ବଲାଙ୍ଗୀର ଜିଲ୍ଲାର ରାଣୀପୁର ଝରିଆଲରେ ପ୍ରସିଦ୍ଧ 64 ଯୋଗିନୀ ମନ୍ଦିର ଦଣ୍ଡାୟମାନ ହୋଇଛି। ବଲାଙ୍ଗୀର ସହରଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 104 କିଲୋମିଟର ଗଲେ ଏହି ସ୍ଥାନଟି ପଡ଼ିଥାଏ, ଯାହା ସୋମତୀର୍ଥ ଭାବରେ ମଧ୍ୟ ଖ୍ୟାତି ଲାଭ କରିଛି। ଏହି ମନ୍ଦିରଟି 900 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଛି ଏବଂ ଏଠାରେ ଥିବା ଅନ୍ୟ ମନ୍ଦିରଗୁଡ଼ିକର ଉପସ୍ଥିତି ସୂଚାଇଥାଏ ଯେ ଏହା ସେହି ସମୟର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଥିଲା। ଏହି ପୀଠ ଶୈବ, ବୌଦ୍ଧ, ବୈଷ୍ଣବ ଓ ତାନ୍ତ୍ରିକ ବିଶ୍ୱାସର ସମାହାର। ଏଠାରେ 64 ଯୋଗିନୀ ଏକ ଆବଦ୍ଧ ଗୋଲାକାର କ୍ଷେତ୍ରରେ ଖୋଲା ଆକାଶ ତଳେ ପୂଜା ପାଇଥାନ୍ତି। ସୋମେଶ୍ୱର ଶିବ ମନ୍ଦିର ମଧ୍ୟ ଏହି ସ୍ଥାନର ଅନ୍ୟତମ ଆକର୍ଷଣ। ଇଟାରେ ତିଆରି ସବୁଠାରୁ ଉଚ୍ଚତମ ମନ୍ଦିରମାନଙ୍କ ମଧ୍ୟରେ ଏଠାରେ ଥିବା ଇନ୍ଦ୍ରଲାଠ ମନ୍ଦିର ଅନ୍ୟତମ। ମନ୍ଦିରର ମଧ୍ୟ ଭାଗରେ ଚାରୋଟି ସ୍ତମ୍ଭ ବିଶିଷ୍ଟ ମୂଳ ଶ୍ରୀକ୍ଷେତ୍ର ରହିଛି, ଯେଉଁଠାରେ ମହାଦେବ ଶିବଙ୍କର ନୃତ୍ୟର ପ୍ରତିମୂର୍ତ୍ତି ରହିଛି। ଶିବ ପ୍ରତିଛବିଗୁଡ଼ିକ ତିନିମୁଖୀ ଏବଂ ଆଠ ସଶସ୍ତ୍ର ଏବଂ ଉର୍ଦ୍ଧ୍ୱବା ଲିଙ୍ଗ ସହିତ ଚିତ୍ରିତ। ଏଠାରେ ଗଣେଶ ଏବଂ ନନ୍ଦୀଙ୍କର ପ୍ରତିଛବି ମୂଳରେ ପ୍ରଦର୍ଶିତ ହୋଇଛି। Bureau report, rising Odisha.